ଆଖିରେ ଆଖିଏ ସ୍ୱପ୍ନ, ମନରେ ଅଦମ୍ୟ ସାହସ। କିଛି କରି ଦେଖାଇବା ରହିଛି ଇଚ୍ଛା ଶକ୍ତି। ବୟସର ଅପରାହ୍ନରେ ବି ଲହୁକୁ ପାଣି କରି ଫଳାଇଛନ୍ତି ସୁନାର ଫସଲ। ବୟସ 70 ଟପିଲାଣି, ହେଲେ ନିଜ ଉଦାମତା ଯୋଗୁଁ ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ଭଳିକି ଭଳି ଫସଲ। ଭଦ୍ରକ ଜିଲ୍ଲା ଚୂଡ଼ାମଣି ଗାଁର ସଫଳ ଚାଷୀ ଶଙ୍କର୍ଷଣ ମଲ୍ଲିକ। ଖରା, ବର୍ଷା, ଶୀତକୁ ଖାତିର ନାହିଁ। ବର୍ଷକ 12 ମାସରେ 13 ଫସଲ ଚାଷ। ସବୁଜିମା ବଳୟରେ ସମଗ୍ର ପରିବେଶ। ଏଭଳି ମିଶ୍ରିତ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଶଙ୍କର୍ଷଣ। 3 ଏକର ଜମିରେ କରିଛନ୍ତି ପାମ୍ ଚାଷ। ହୃଷ୍ଟପୃଷ୍ଟ ଗଛରେ 10 କିଲୋରୁ 30 କିଲୋ ପର୍ଯ୍ୟନ୍ତ ଫଳ କାନ୍ଦି ହୋଇ ରହିଛି। ଏହି ଚାଷରୁ ବାର୍ଷିକ ବେଶ୍ 2 ପଇସା ରୋଜଗାର କରିଛନ୍ତି ଶଙ୍କର୍ଷଣ। ଏହି ଚାଷରୁ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ବି ସେ ଯୋଗାଇଛନ୍ତି ନିଯୁକ୍ତିର ସୁଯୋଗ।
ଲୋକମାନେ କାମ କରାଉଛନ୍ତି, ମୁଁ କାମ କରିଦେଇପାରୁଛି ଏବଂ ମକା, ସୂର୍ଯ୍ୟମୁଖୀ ଆଉ ଆଳୁ ଆଉ ବାଇଗଣ, ପାମ୍ ଅଏଲ୍, କଦଳୀ, ଆମ୍ବ ସିଜନ ସୁନ୍ଦର ଆମ୍ବ ସବୁ ହେଉଛି। ଏଇଗୁଡ଼ାକ ଯେଉଁ ଭାରି ଖୁସି ଲାଗୁଛି। ପଇସା ଯାହା ବଞ୍ଚୁ କିଛି ଆଶା ନାହିଁ, କିନ୍ତୁ ମୁଁ 5-7 ଜଣ ତ ଲୋକଙ୍କୁ ଖଟେଇ ପାରୁଛି ନା, ଏ ହେଉଛି କଥା, ଏଇଟା ହେଉଛି ବଡ଼ କଥା।
7 ବର୍ଷ ହେଲା ଅଛି ଏଠି କରୁଛୁ ସୂର୍ଯ୍ୟମୁଖୀ, ମୁଁ ପାମ୍ ଅଏଲ୍, ଆମ୍ବ ଆଉ କଦଳୀ ଆଉ ଇଏ ମକା, ବାଇଗଣ। ବର୍ତ୍ତମାନ ପାଇଁ ବି ଧାନ ଚାଷ ହେଇଛି। ସେ ବି ନିଜେ ଚଳୁଛନ୍ତି ଆଉ 10 ଜଣଙ୍କୁ ଚଳେଇ ପାରୁଛନ୍ତି। ଏ ଟାଙ୍ଗରା ଭୂଇଁର 70 ବର୍ଷ, 70-72 ବର୍ଷ ହେଲାଣି ତାଙ୍କର ଘର ବସିବା କଥା, ସେ ବର୍ତ୍ତମାନ ପାଇଁ ଏଠି କାମ କରିପାରୁଛନ୍ତି।
ଶଙ୍କର୍ଷଣ କୋଲକାତାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବ୍ଲକ କୃଷି ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କ ସଂସ୍ପର୍ଶରେ ଆସି ସରକାରୀ ସହାୟତାରେ ଆରମ୍ଭ କରିଥିଲେ ଚାଷ। ନିଜ ଜମିରେ କଦଳୀ, ସୋରିଷ, ମକା, ଧାନ, ବାଇଗଣ ଭଳି ଭଳିକି ଭଳି ଚାଷ କରି ହୋଇପାରିଛନ୍ତି ଲାଭବାନ। ବୁନ୍ଦା ଜଳସିଞ୍ଚନ ସହ ମାଛ, ପାମ୍ ଚାଷ ପାଇଁ ସରକାରଙ୍କ ତରଫରୁ ପାଇଛନ୍ତି ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରରେ ମଧ୍ୟ ଶଙ୍କର୍ଷଣ ନିଜ ଚାଷ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି।
ଶଙ୍କର୍ଷଣ ମଲ୍ଲିକ ଚୂଡ଼ାମଣିର, ସେ ଆମ ଉଦ୍ୟାନ ବିଭାଗ ତରଫରୁ 2014-15 ମସିହାରେ 1 ହେକ୍ଟର ପାଇଁ ଅଏଲ୍ ପାମ୍ ଚାଷ କରିଥିଲେ। 200 250 ପାଖାପାଖି ଗଛ ଲଗେଇଥିଲେ। ବର୍ତ୍ତମାନ ତାଙ୍କର ଏବେ 4-5 ବର୍ଷର ଯେଉଁ କ୍ରପ୍ ଅଛି, ପ୍ରଡ଼କ୍ସନ୍ ଯେତିକି ସେ କରୁଛନ୍ତି, ମାନେ ବର୍ତ୍ତମାନ ସେ ଅଏଲ୍ ପାମ୍ରେ ଜଣେ ସଫଳ ଚାଷୀ ହିସାବରେ ସେ ପରିଗଣିତ।
ଦୃଢ଼ ଇଚ୍ଛାଶକ୍ତି ପାଖରେ ହାର ମାନିଛି ପରିଣତ ବୟସ। ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇ ବ୍ଲକ ଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପ୍ରଶଂସିତ ହୋଇ ଅନ୍ୟମାନଙ୍କ ପାଇଁ ବେଶ ଉଦାହରଣ ସାଜିଛନ୍ତି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।